ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 79 ଥାନା ଅନ୍ତର୍ଗତ MPV 72 nodal ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମାନ୍ଦିରା ସୋଡି ଏବଂ ଜ୍ୟୋତି ହାଲଦାର ଦୁଇ ଜଣ ସପ୍ତମ ଶ୍ରେଣୀଙ୍କ ମୃତଦେହ ମୋଟୁ ଥାନା ଅଞ୍ଚଳରେ MPV 42 number ଗ୍ରାମ ଜଙ୍ଗଲରେ ଝୁଲନ୍ତା ଅବସ୍ଥାରେ ମିଳିବା ଘଟଣାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଏସ୍ପି ଓ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ କରିଲା ବେଳେ ଏସ୍ପି ଓ ଜିଲ୍ଲାପାଳଙ୍କ ନିକଟରେ ଦୁଇ ଛାତ୍ରୀଙ୍କୁ ଅପହରଣ ଓ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରାଯାଇଥିଲା। 6 ତାରିଖ ଦିନ MV 79 number ଥାନାରେ ଦୁଇ ପରିବାର ପକ୍ଷରୁ ନିଖୋଜ ଅଭିଯୋଗ ଲିଖିତ କରାଯାଇଛି। ଆଖପାଖ ଗାଁ ଗାଁର ସମ୍ପର୍କ ଲୋକଙ୍କ ସହିତ ଯୋଗାଯୋଗ କରିବା ପରେ ମଧ୍ୟ କିଛି ପତ୍ତା ମିଳିନାହିଁ। କିନ୍ତୁ 2 ଦିନ ପରେ ସେମାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଥିବା କୁହାଯାଇଛି। କିନ୍ତୁ ଦୁହିଁଙ୍କ ଶରୀରରେ ବହୁ ଜାଗାରେ କ୍ଷତ ଚିହ୍ନ, ହାତ ମଧ୍ୟ ଭାଙ୍ଗି ଯାଇଥିବା ବେଳେ ଯୌନାଙ୍ଗରେ ମଧ୍ୟ କ୍ଷତ ଚିହ୍ନ ରହିଥିବା ଅଭିଯୋଗ ହୋଇଛି। ଦୁଇ ପରିବାର, ସ୍ଥାନୀୟ ଲୋକେ ଓ ବିଭିନ୍ନ ସଂଗଠନ ଅପହରଣ କରି ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଦାବି କରିଛନ୍ତି। ଆଜିକୁ 12 ଦିନ ବିତିଯାଇଥିଲେ ମଧ୍ୟ ଶବ ବ୍ୟବଚ୍ଛେଦର ରିପୋର୍ଟ ମିଳିନାହିଁ। ଦିଗରେ ପୋଲିସ ଏହାକୁ ଆତ୍ମହତ୍ୟା ରୂପ ଦେଇ ଚୁପ୍ ହୋଇ ବସିଛି। ପରିବାର ସହ ସ୍ଥାନୀୟ ଲୋକେ କିଛି ଯୁବକଙ୍କ ନାମରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବା କୁହାଯାଇଛି। ଏପରିକି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପୋଲିସ ଧମକାଯାଉଛି। ପୁଣି ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ବିଳମ୍ବରେ ଆସିବାରୁ ଶିକ୍ଷକମାନେ ଗାଳିଗୁଲଜ କରିବାରୁ ଏମାନେ ଆତ୍ମହତ୍ୟା କରିଛନ୍ତି ବୋଲି ପୋଲିସ ମିଛ କହି ଠକି ଦେଉଛି। ଘଟଣାସ୍ଥଳରେ ମିଳିଥିବା ମୋବାଇଲ ସହ ଅନ୍ୟ ସାମଗ୍ରୀକୁ ଯାଞ୍ଚ କରାଗଲେ ହିଁ ସତ୍ୟ ଘଟଣା ପଦାକୁ ଆସିବ ବୋଲି ପରିବାର ସହ ବିଭିନ୍ନ ସଂଗଠନ ଦାବି କରିଛନ୍ତି। ପୋଲିସ କେବଳ ୟୁଡି କେସ୍ କରି ଏହି କେସ୍କୁ ବନ୍ଦ କରିଦେବାକୁ ଚାହୁଁଛି ବୋଲି ଅଭିଯୋଗ କରାଯାଇଛି। ଏହା ଆତ୍ମହତ୍ୟା ନୁହେଁ ବୋଲି ଦୁଇ ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ସେମାନେ ଝିଅ ଦୁଇଙ୍କୁ ପ୍ରଥମେ ଅପହରଣ କରିବା ପରେ ସେମାନଙ୍କ ସହିତ ଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରାଯାଇଛି ଏବଂ ଏହି ଘଟଣାକୁ ଚପାଇ ଦେବାକୁ ଚାହୁଁଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଦାବି କରାଯାଇଛି।
ଗତ 6 ତାରିଖ ଦିନ ଆମର 72ର ଯେଉଁ ନାବାଳିକା 2 ଜଣ ଅପହରଣ ହେଇଥିଲେ, ଜଣେ ବଙ୍ଗୀୟ ଛାତ୍ରୀ ଆଉ ଜଣେ ଆଦିବାସୀ ଛାତ୍ରୀ ଅପହରଣ ହେଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ମିସିଂ ଏଣ୍ଟ୍ରି ହେଇଥିଲା MB 79 ଥାନାରେ। ଆଉ 3 ଦିନ ପରେ ଝୁଲନ୍ତା ଅବସ୍ଥାରେ 2ଟା ଡେଡ୍ ବଡି ମୋଟୁ ଥାନା ଅଞ୍ଚଳରେ ବରାମଦ ହେଇଥିଲା। ସେଠି UD case ଅପମୃତ୍ୟୁ ମାମଲା ରୁଜୁ ହେଇଥିଲା। ପାରିପାର୍ଶ୍ୱିକ ଅବସ୍ଥା ଆଉ ଲୋକମାନଙ୍କର ଅଞ୍ଚଳବାସୀ ଆଉ ଇନକ୍ୱେଷ୍ଟରେ ଉପସ୍ଥିତ ଥିବା ଲୋକମାନଙ୍କ ପାଖରୁ ଜଣାପଡ଼ିଲା ଯେ ଏ ଘଟଣା ହେଉଛି କ୍ଲିଅର କଟ୍ ଗୋଟେ କିଡନାପିଂ କେସ୍ ଥିଲା, ଗ୍ୟାଙ୍ଗ ରେପ୍ ଥିଲା ଆଉ ହତ୍ୟା କେସ୍ ଥିଲା। କିନ୍ତୁ ପୋଲିସ, ଲୋକାଲ ପୋଲିସ, ମୋଟୁ ପୋଲିସ ଜାଣିଶୁଣି ତଥ୍ୟକୁ ସାମ୍ନାକୁ ଆଣିବା ବଦଳରେ ତଥ୍ୟ ଲୁଚାଇବାରେ, ଆସାମୀମାନଙ୍କ ସହିତ ମିଳି ତଥ୍ୟ ଲୁଚାଇବାରେ ସେ ଲାଗି ପଡ଼ିଛନ୍ତି ଆଜି ଯାଏଁ। ଆଉ ନିରୀହ ଶିକ୍ଷକମାନଙ୍କୁ ଉସୁକାଇବା ପାଇଁ, ଆତ୍ମହତ୍ୟାରେ ଉସୁକାଇବା ନାଁରେ ଟିଚରମାନଙ୍କୁ ମଧ୍ୟ ସେମାନେ ଉତ୍ପୀଡ଼ନ କରୁଛନ୍ତି। ତେଣୁକରି ଅଞ୍ଚଳବାସୀମାନେ ମୁଁ ଧନ୍ୟବାଦ ଦେବି ଅଞ୍ଚଳର ବିଭିନ୍ନ ସଂଗଠନର ସମସ୍ତ ନେତୃସ୍ଥାନୀୟମାନଙ୍କୁ, ଅଞ୍ଚଳବାସୀମାନଙ୍କୁ ଆଉ ବିଭିନ୍ନ ଦଳର ସବୁ ରାଜନେତାମାନେ ଯାଇକିନା ସବୁ ବାରମ୍ବାର ପୀଡ଼ିତାଙ୍କୁ ପରିବାରକୁ ମିଶୁଛନ୍ତି ଆଉ ନିବେଦନ କରୁଛନ୍ତି ନ୍ୟାୟ ଦେବା ପାଇଁ। କିନ୍ତୁ ପୋଲିସ ତତ୍ପରତା ଦେଖାଉନି। ତେଣୁକରି ସମସ୍ତେ ମିଶିକିନା, ଅଞ୍ଚଳବାସୀ ମିଶିକିନା ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେବାକୁ ଆସିଥିଲୁ ଆଉ ଏସ୍ପିଙ୍କୁ ମଧ୍ୟ ଭେଟିବୁ। ଭେଟିକି ଯେମିତି ନିରପେକ୍ଷ ତଦନ୍ତ ହେବ, ଦୋଷୀମାନେ ଦଣ୍ଡ ପାଇବେ, ଏହା ହିଁ ଆମମାନ ସମସ୍ତଙ୍କର ଦାବି।
ଆମେ କଲେକ୍ଟର ଅଫିସରୁ ଆସିଥିଲି। ମୋ ତା ହିସାବରେ ଆମ ନାଁ ମମତା ସୋଡ଼ି, ମୋ ଝିଅ ନାଁ ମନ୍ଦିରା ସୋଡ଼ି, ଆଉ ଜଣେ ଝିଅ ନାଁ ଜ୍ୟୋତି ହାଲଦାର। ଆମେ ନ୍ୟାୟ ମାଗିବା ପାଇଁ ଆସିଛି। ଆମେ ନ୍ୟାୟ ମିଳିବ କହିଛୁ।
କାଲିମେଳାରୁ ଇମ୍ରା ସୋଡିଙ୍କ ରିପୋର୍ଟ, ସଂଘର୍ଷ ଟିଭି।